କଳାହାଣ୍ଡିରେ ଲାଲ ଆତଙ୍କ। 12 ଘଣ୍ଟାରେ ଦୁଇ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ପୋଲିସକୁ ଖୁଲ୍ଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସିପିଆଇଏମ୍ ମାଓବାଦୀ। ପୋଷ୍ଟର ମାରି ନରସଂହାର ପାଇଁ ନିଜକୁ ଦାୟୀ କରିଥିବା ସିପିଆଇ ଅନ୍ୟ ପୋଲିସ ଇନଫର୍ମରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଲାଲ ଆତଙ୍କ, ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା। କଳାହାଣ୍ଡି ରାୟଗଡ଼ା ସୀମାନ୍ତ ମାଓପ୍ରବଣ ଲାଞ୍ଜିଗଡ଼ ବ୍ଲକରେ 12 ଘଣ୍ଟାରେ ଦୁଇଟି ମୁଣ୍ଡ ନେଇ ଆତଙ୍କ ସୃଷ୍ଟି କରିଛି ସିପିଆଇ ମାଓବାଦୀ। ରବିବାର ଦିନ ଦ୍ୱିପ୍ରହରରେ ବୋରପଦର ଗାଁର ଠିକାଦାର ରାଜେନ୍ଦ୍ର ସାହୁଙ୍କୁ ପାହାଡ଼ପଦର ହାଟ ମଧ୍ୟରେ ହତ୍ୟା କରାଯାଇଛି। ରାତି ଅଧରେ ବିଶ୍ୱନାଥପୁର ଥାନା ବାବୁପଦର ଗାଁର ଭୀମ ଦୋରାଙ୍କୁ ମାରିଛନ୍ତି। ତାଙ୍କୁ ଘରୁ ଡାକି ନେଇ ଘରୁ ମାତ୍ର 100 ମିଟର ଦୂରରେ ଗୁଳି କରି ଫିଙ୍ଗି ଦେଇ ଚାଲିଯାଇଛନ୍ତି କଳାହାଣ୍ଡି ଡିଭିଜନର ସିପିଆଇ ମାଓବାଦୀ ସଦସ୍ୟ। ତେବେ ରାଜେନ୍ଦ୍ର ସାହୁଙ୍କୁ ହତ୍ୟା ପାଇଁ ନିଜକୁ ଦାୟୀ କରିଛି ରାୟଗଡ଼ା ଡିଭିଜନ ସିପିଆଇ ମାଓବାଦୀ। ମାଓବାଦୀ ସଂଗଠନ ପୋଷ୍ଟର ମାରି ଏହା ଦାବି କରିବା ସହ ପୋଲିସ ସୂଚନାଦାତାଙ୍କୁ ଚରମ ପରିଣତିର ଚେତାବନୀ ଦେଇଛନ୍ତି।
ଗୁଲି ଫୁଟିଲା ପରେ ଅଧା ଘଣ୍ଟା ପରେ ସେ ଜାଣି ସାରିଲେ, ଗୁଲି ଫୁଟିଲା ପରେ ଜାଣିଲେ ଯେ ମୋ ସ୍ୱାମୀ କାହିଁ ଗଲେ ବୋଲି ଖୋଜିଛି। ତାପରେ ସେ ସାଇଡ଼କୁ ପହଞ୍ଚିଛି।
ତାଙ୍କର ଯେନ୍ ପୋଷ୍ଟର ଛାଡ଼ିଛନ୍, ପୋଷ୍ଟରରେ ପୋଲିସ ଇନଫର୍ମର ବୋଲିକିନା ସେମାନେ ଲେଖୁଛନ୍। ୟା ପୂର୍ବରୁ ଏନ୍ତା କିଛି ତାଙ୍କେ ଚେତାବନୀ କିଛି ଦିଆ ହେଇଥିଲା କି?
ସେ ବିଷୟରେ ମୁଁ ମୋର ଜାଣିବାରେ ସେଭଳିଆ ନଥିଲା ସାର୍।
ରାଜେନ୍ଦ୍ର ସାହୁଙ୍କ ପରିବାର ବିଜେପୁର ଥାନାରେ ଏତଲା ଦେଇଥିଲେ ବି ପୋଲିସ ନ ଆସିବାରୁ 7 ଘଣ୍ଟା ପରେ ଘର ଲୋକେ ବାଧ୍ୟ ହୋଇ ମୃତଦେହକୁ ବୋରପଦର ଆଣିଥିଲେ। ଭୀମ ଦୋରାଙ୍କ ଶବକୁ ଏକ ଅଟୋରେ ଲାଞ୍ଜିଗଡ଼କୁ ବ୍ୟବଚ୍ଛେଦ ପାଇଁ ଆଣିଥିଲେ ଆତ୍ମୀୟ। ମାଓବାଦୀଙ୍କ ଏପରି ନରସଂହାରରେ ଲୋକେ ଆତଙ୍କିତ। ପୋଲିସ ବି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହେଁ। ସେପଟେ ବିଜେପୁର ଥାନା ଆଗରେ ମାଓବାଦୀ ପୋଷ୍ଟର, ଅଥଚ ନାହାନ୍ତି ପୋଲିସ।
ଏଇ ଯେଉଁ ଘଟଣାକୁ ନେଇକି ଆମେ ପୋଲିସ ପ୍ରଶାସନକୁ ବି ସେ ଯେଉଁ ଏରିଆ ଲୋକ ଜଣେଇଛନ୍ତି, ଲୋକ ଯେଉଁ ଜଣେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପୋଲିସର ବି ଦେଖା ନାହିଁ କି କିଛି ଇନକ୍ୱାରି ବି ନାହିଁ। ତେଣୁ ଲୋକ ଅପେକ୍ଷା କଲେ, ଆଉ ପୋଲିସ ନ ଆସିଲା, ଆସିଲେ ନାହିଁ କେହି ବି। ତାପରେ ଆମେ ଅଞ୍ଚଳ ଲୋକ ଶବଟାକୁ ଦାହ କରିବା ପାଇଁ ବୋରପଦର ନିଆଗଲା। ଏବେ ସମସ୍ତେ ଜନସାଧାରଣ ଅଛନ୍ତି ଆଉ ପୋଷ୍ଟର ସମସ୍ତଙ୍କ ନଜର, ସମସ୍ତେ ବି ଦେଖି ସାରିଲେଣି, ପଢ଼ିଲେ ବି ଲୋକ ଜାଣୁଛନ୍ତି ବି, କିନ୍ତୁ ଗୁଲି ଫୁଟିଲା ସମୟରେ କେହି ବି ନଥିଲେ।
ବିଜେପୁର ପୋଲିସ ଅସୁରକ୍ଷିତ, ସିଆରପିଏଫ୍ କ୍ୟାମ୍ପରେ ଥାନା ପରିଚାଳନା କରାଯାଉଛି। ଏଥିରୁ ଅନୁମାନ କରାଯାଇପାରେ ଏହି ଅଞ୍ଚଳରେ ସାଧାରଣ ଲୋକେ କେତେ ସୁରକ୍ଷିତ। ତେବେ ଦୁଇ ଗୋଟି ନରସଂହାର ପରେ ଲାଞ୍ଜିଗଡ଼ଠାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ସ୍ଥିତିର ସମୀକ୍ଷା କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।